ଗେରିଆଟ୍ରିକ ସୋସାଇଟି ଅଫ୍ ଇଣ୍ଡିଆ ପକ୍ଷରୁ ହାଇଟେକ୍ ହସ୍ପିଟାଲରେ ଆୟୋଜିତ ହେବାକୁ ଯାଉଛି ଜାତୀୟ ଆଲୋଚନା ଚକ୍ର। ଏହି କାର୍ଯ୍ୟକ୍ରମ ଜୁନ 20, 21 ଏବଂ 22 ଅର୍ଥାତ୍ 3 ଦିନ ଧରି ଆୟୋଜିତ ହେବ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 500 ଡାକ୍ତର, ପାରାମେଡିକାଲ ଡାକ୍ତର, ନର୍ସ ତଥା ବହୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କାର୍ଯ୍ୟକ୍ରମରେ ଯୋଗଦେବେ। ବୟସ୍କଙ୍କ ମଧ୍ୟରେ ବଢ଼ୁଥିବା ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମାନସିକ, ଶାରୀରିକ ତଥା ଆର୍ଥିକ ସମସ୍ୟା ସମ୍ପର୍କରେ କାର୍ଯ୍ୟକ୍ରମରେ ଆଲୋଚନା କରାଯିବ।
ଓଡ଼ିଶା ବାହାରୁ ପ୍ରାୟ 100ରୁ ଅଧିକ ଫ୍ୟାକଲ୍ଟି ଆସୁଛନ୍ତି ଏବଂ ଓଡ଼ିଶା ମିଶି ପ୍ରାୟ 450, 450 faculty, doctor, paramedics, pharmacist, nurses, physiotherapist ଏ ସମସ୍ତେ ଏଇଠି ପାର୍ଟିସିପେଟ୍ କରିବେ। ଏବଂ ବୟସ୍କ ଲୋକମାନଙ୍କର ଯେଉଁ ରୋଗ ଗୁଡ଼ା ହେଉଛି, ଯେକୌଣସି ରୋଗ ହେଉ, ମାନେ କାର୍ଡ଼ିଓଲୋଜି ହେଉ, ନ୍ୟୁରୋଲୋଜି ହେଉ, ନେଫ୍ରୋଲୋଜି ହେଉ, ଏଣ୍ଡୋକ୍ରିନୋଲୋଜି ହେଉ ବା ଅର୍ଥୋପେଡ଼ିକ୍ ହେଉ, ୟୁରୋଲୋଜି ହେଉ, ସବୁ ବିଭାଗର ରୋଗ ବୟସ୍କ ଲୋକମାନଙ୍କର ଅଧିକା ହୁଏ, ଯେଉଁଥିପାଇଁ କି ତାଙ୍କର ସମସ୍ୟା ଅଧିକା ହୁଏ। ଏବଂ ସେମାନଙ୍କର ଯତ୍ନ କେମିତି ନେଇ ହେବ, ସହରରେ ହେଉ ବା ଗାଁ ଗହଳିରେ ହେଉ, ସେଇମାନଙ୍କ ପାଇଁ ଆରେଞ୍ଜମେଣ୍ଟ କେମିତି କରିହେବ, ସେ ବିଷୟରେ ଆମେ ଟ୍ରେନିଂ ଦେବୁ ଏବଂ ସେମାନେ ଯାଇକି ଗାଁ ଗହଳିରେ ଏଇଟା ଇମ୍ପ୍ଲିମେଣ୍ଟ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।